ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁତଂ ନବଘନ ରୁଚିରଂ ସଂଯୁକ୍ତଂ ଜବ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦୀବାନାଂ ସାରମେକଂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ନମାମି, ବ୍ରହ୍ମଦାରୁ ନମାମି। ବ୍ରହ୍ମ।
ବ୍ଲକ ସ୍ତରୀୟ ବିଶ୍ବ ଦିବ୍ଯାଙ୍ଗ ଦିବସ ପାଳିତ।
ଜଣେ ଭିନ୍ନକ୍ଷମ ଭାଇ ଭଉଣୀ ଆମେ ଅସହାୟ ବୋଲି ଭାବିନୁ କେବେ। ଭିନ୍ନକ୍ଷମ ଭାଇ ଭଉଣୀ ଆମେ ଅସହାୟ ବୋଲି ଭାବିନୁ କେବେ। ଆମ ପିତା ମାତା ହେଲେ ସଜାଗ, ଅସହାୟ ସ୍ଥିତି ହେବ ଲାଘବ। ଆମ ପିତା ମାତା ହେଲେ ସଜାଗ, ଅସହାୟ ସ୍ଥିତି ହେବ ଲାଘବ। ବିଶ୍ୱ ଦିବ୍ୟାଙ୍ଗ ଦିବସ କି ବିଶ୍ୱ ଦିବ୍ୟାଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଖଇରା ପରିସରରେ ଗତକାଲି ବ୍ଲକ ସ୍ତରୀୟ ବିଶ୍ବ ଦିବ୍ଯାଙ୍ଗ ଦିବସ ମହା ସମାରୋହରେ ପାଳିତ ହୋଇଯାଇଛି। ଦିବସବ୍ଯାପୀ କାର୍ଯ୍ୟକ୍ରମରେ ଦିବ୍ଯାଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କ୍ରୀଡ଼ା ଓ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସକାଳେ ଦିବ୍ଯାଙ୍ଗ ଛାତ୍ରଛାତ୍ରୀ, ଅଭିଭାବକ ଓ ବିଭିନ୍ନ ସଂଘର କର୍ମକର୍ତ୍ତା, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ପ୍ରଭାତ ଫେରି ହୋଇଥିଲା। ବିଶେଷ କରି ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ଆଳୁଦୌଡ଼, ମ୍ୟୁଜିକ୍ ଚେୟାର, ସଙ୍ଗୀତ ଓ ନୃତ୍ୟ ପ୍ରତିଯୋଗିତାରେ ପିଲାମାନଙ୍କର ଆଗ୍ରହ ଦେଖିବାକୁ ମିଳିଥିଲା। ସକାଳେ ଗୋଷ୍ଠୀ ସମ୍ବଳ ଅଧିକାରୀ ମନୋଜ କୁମାର ମହାପାତ୍ର, ଭାଗିରଥି ନାୟକ, ଏବିଇଓ ପାର୍ବତୀ ପଣ୍ଡାଙ୍କ ଦ୍ୱାରା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଥିବା ବେଳେ ଉଦଯାପନୀ ତଥା ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଇଓ ସୁଦର୍ଶନ ରାଉତ, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଏବିଇଓ ଶ୍ରୀଧର ପ୍ରସାଦ ବେହେରା, ଅନ୍ୟତମ ଅତିଥି ଭାବେ ଏବିଇଓ ହେମନ୍ତ କୁମାର ମିଶ୍ର, ଶିକ୍ଷକ ନେତା ବିଜୟ କୁମାର ଦ୍ୱିବେଦୀ, ବିଷ୍ଣୁମୋହନ ମିଶ୍ର, ନପନ କୁମାର ତ୍ରିପାଠୀ, ଶଙ୍କର୍ଷଣ ଜେନା, ଗାୟତ୍ରୀ ପଣ୍ଡା ଓ ଲକ୍ଷ୍ମଣ କୁମାର ସେନ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ଆମର ଆଇଡି ସେକ୍ସନ ତରଫରୁ ଆମର ମନୋଜ ବାବୁ ଆଉ ଯୋଉ ଆମର ଅଛନ୍ତି ଭାଗୀରଥି ବାବୁ, ଆମର ବ୍ଲକ ସାରା ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ଦିବ୍ୟାଙ୍ଗ ପିଲାମାନଙ୍କୁ ଆମର ଯୋଉ ଭୀମ ଭୋଇ ଭତ୍ତା ଦିଆଯାଉଛି ବା ଯୋଉ ସବୁ ଫର୍ମ ଫିଲ୍ଅପ୍ କରାଯାଉଛି, ସେସବୁ କାର୍ଯ୍ୟକ୍ରମ କରାଯାଉଛି। ଅଭିଭାବକମାନଙ୍କୁ ଟ୍ରେନିଂ ଦିଆଯାଉଛି। ମୁଁ ମଧ୍ୟ ଏଠି ଥିଲାବେଳେ ଅନେକ ତାଲିମ ଶିବିରକୁ ଯାଇଛି ଏବଂ ଆପଣମାନେ ମଧ୍ୟ ଯେଉଁମାନେ ବାପା ମା ମାନେ ବସିଛନ୍ତି ଦେଖିଥିବେ, ଆମେ ସେଠି ମଧ୍ୟ ସେ ବାବଦରେ ଯୋଉ ସମୟରେ ଯୋଉଠି ଟ୍ରେନିଂ ହେଇଛି, ସେ ବାବଦରେ ଆମେ ମଧ୍ୟ ପ୍ରେରଣା ଦେଇଛୁ, କହିଛୁ, ଉତ୍ସାହିତ କରିଛୁ। କେବଳ ଏତିକି କହିବି, ଆପଣମାନେ କେବେ ପିଲାମାନଙ୍କୁ ଅବହେଳା କରି ନିଜେ ମନ ମାରି ବସିବେ ନାହିଁ।
ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ମନୋଜ କୁମାର ମହାପାତ୍ର ଓ ଭାଗୀରଥି ନାୟକ ପରିଚାଳନା କରିଥିଲେ। ବିଇଓ କାର୍ଯ୍ୟାଳୟର ବିଦ୍ୟାଧର ଦାସ, ସୁଶାନ୍ତ ନାୟକ, ଖୁକନ ସେଠୀ, ଅଶୋକ ମହାନ୍ତି, ପ୍ରଶାନ୍ତ ପାଣିଗ୍ରାହୀ, ଦେବାଶିଷ ରାଉତ, କମଳାକାନ୍ତ ଶିଅଳ ପ୍ରମୁଖ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବିଚାରପତି ଭାବରେ ସିଆର୍ସିସି ଲମ୍ବୋଦର ଦାସ, ଅବର୍ଣ୍ଣା ମଞ୍ଜରୀ ବେହେରା ଓ ଗୟାଧର ଖଟୁଆ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସିଆର୍ସିସି ଓ ଶିକ୍ଷକ ନେତା ସୁଶାନ୍ତ କୁମାର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟ ତରଫରୁ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।